ଭଦ୍ରକ ଜିଲ୍ଲାର ଇରମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଏକ ପରିତ୍ୟକ୍ତ ଡାକ୍ତର କ୍ୱାର୍ଟର ଭିତରେ ମୃଦୁପାନୀୟ ରହିଥିବାର କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେହି କ୍ରମରେ ଜିଲ୍ଲା ପ୍ରଶାସନର ଏକ ପ୍ରତିନିଧି ଦଳ ଇରମଠାରେ ପହଞ୍ଚି ସେଠାକାର ଘଟଣାକୁ ଅନୁଧ୍ୟାନ କରି ଫେରି ଆସିଛନ୍ତି। ସେପଟେ ଏହି ଘଟଣା ଏକ ଭିନ୍ନ ମୋଡ଼ ନେଇଛି, ଯାହାକି ଉକ୍ତ ଗୃହଟି ବ୍ୟବହାର ଉପଯୋଗୀ ନୁହେଁ ଓ ଏହି ଘରଟିର କାନ୍ଥ ଓ ଛାତ ଫାଟିଗଲାଣି। ତେବେ ଏଠାରେ ମୃଦୁପାନୀୟ ରଖିଥିବା ବେପାରୀ ଜଣକ ପୂର୍ବରୁ ତାଙ୍କ ନିଜ ଘରେ ଏହି ମୃଦୁପାନୀୟ ଗୁଡ଼ିକ ରଖୁଥିବା ବେଳେ ବାତ୍ୟାରେ ତାଙ୍କର ଘର ଭାଙ୍ଗି ଯାଇଥିଲା। ତେଣୁ ସେ ଏହି ପରିତ୍ୟକ୍ତ ଗୃହଟିକୁ ପରିଷ୍କାର କରି ଅଳ୍ପ କିଛି ଦିନ ପାଇଁ ଏହି ମୃଦୁପାନୀୟ ଗୁଡ଼ିକ ସେଠାରେ ରଖିଥିବା ତାଙ୍କ ପ୍ରତିକ୍ରିୟାରୁ ସୂଚନା ମିଳିଛି। ଅନ୍ୟପଟେ ବ୍ୟବସାୟୀ ଜଣକ ତାଙ୍କ ଘର ଭାଙ୍ଗି ଯାଇଥିବାରୁ କାହାକୁ କିଛି ନ କହି ଏହି ପରିତ୍ୟକ୍ତ କ୍ୱାର୍ଟରରେ ଆଣି ମୃଦୁପାନୀୟ ରଖିଥିଲେ ଏବଂ ଅଭିଯୋଗ ପରେ ସେଗୁଡ଼ିକୁ ସେ ବାହାର କରି ନେଇଥିବା ଜଣାପଡ଼ିଛି।
ଆପଣ କ'ଣ ଦେଖିଲେ ଆସିଲେ କ'ଣ? 4-5 ଏକର ଯେଉଁ ଡକ୍ଟର ନିରଞ୍ଜନ ବେହେରା ଗଲା ଭିତରୁ ଏଠି କେହି ରହୁନାହାନ୍ତି। ଜାଣନ୍ତୁ।
କହିଲେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରି ପଳେଇଥାନ୍ତା ଆମର।
ପଇସା ଅଛି, ମୁଁ କରିଦେବି, କିନ୍ତୁ ସାର୍ ଏଠି ଯେଉଁ ଅବସ୍ଥା
ସେଟା ବି ଚାଲିଥାଉ ଆଗେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।